ସୁସ୍ୱାଦୁ ସଙ୍ଗ ସେ ସୁସାଧୁ ସେବା ସଙ୍ଗ କରି। ବଢ଼ିଆ କଥା ଆଜି। ଅନ୍ୟ ଶାସ୍ତ୍ରରେ ଗୁଣ ଦୋଷ ମୁଖେ ନ କରି। ଆପଣ ଶାସ୍ତ୍ର ଯେଉଁ ପଢ଼ୁଛନ୍ତି, ଧରିନିଅନ୍ତୁ ମୁଁ ଭାଗବତ ପଢ଼ୁଛି, ମୁଁ କାହିଁକି ଭାଗବତ ହିଁ ସବୁଠୁ ଶ୍ରେଷ୍ଠ, ଆଉ ସବୁ କିଛି ନୁହଁ। ଏ ଗୁଣ ଦୋଷ ଆପଣ ବାହାର କରିବେନି। ରାମାୟଣ ରାମାୟଣ ସିଏ ତାଙ୍କ ବାଟରେ, ଆପଣ ଭାଗବତ, ଆପଣ ଯାହା ଦେଖନ୍ତୁ, ଯେଉଁ ଅଭିମୁଖୀ ହୁଅନ୍ତୁ, ମାର୍ଗ ଗୋଟିଏ ଗଲା। ସକଳ କୃଷ୍ଣେ ସମର୍ପିବ, ଯାହା କିଛି ମହାପ୍ରଭୁଙ୍କୁ ସମର୍ପଣ କରି ନିଷ୍କାମ ଚିତ୍ତେ ସୁଖେଥିବ। ଯଦି ସବୁ କିଛି ଭଗବାନ, ଆମେ କ'ଣ କରିବେ? ତନ ମନ ଧନ ସବୁ କୁଛ ତେରା, କ୍ୟା ଲଗେଗା ମେରା, ଜୟ ଜଗଦୀଶ ହରେ। ଆରେ ତନ ମନ ଧନ ସବୁ କୁଛ ତେରା, କ୍ୟା ଲଗେଗା ମେରା, କ୍ୟା ଲଗେଗା ମେରା କହିକି ଆଉଟି ଗଲାବେଳୁ, ଏ ମୋ ଘର, ମୋ ଦ୍ୱାର, ମୋ ପୁଅ ମୋ ଘରୁ ଅମୁକ କଲା ସମୁକ କଲା, ଏ ମୋ ଗାଡ଼ି ପଳେଇଲା ଅମୁକ କଲା। ଆରେ ପୁଣି ମୋର କୁଆଡ଼େ ଆସିଲା? କି ତନ ମନ ଧନ ସବୁ ତ ତୋର ହେଇଗଲା, ଆଉ ମୋର ପୁଣି ଆସିଲା କୋଉଠି? ଆଉ ଆସିଲା କୋଉଠି ମୋର? ଏଇ ଗୋଟିକ ହେଉଛି ଆମର ବାଉଳା। ତେଣୁ ଆମେ କ'ଣ କରିବା? ନିଷ୍କାମ ଚିତ୍ତରେ ସୁଖରେ ସେତିକିବେଳେ ଥିବା ଯେତେବେଳେ ସକଳ କୃଷ୍ଣ ସମର୍ପିବ। ସାଧୁ ସନ୍ତମାନେ ଦେଖିବେ ତାଙ୍କର ଆବଶ୍ୟକ ନାହିଁ। ଯେତେବେଳେ ଭୋକ ଲାଗିବ କହିବେ ପ୍ରଭୁ ଖାଇବେ। ଆମେ ପ୍ରଥମେ ପ୍ରଥମେ ବୁଝିପାରୁନଥିଲୁ, ଆ ତମେ ତ ଭୋକ ହେଲା ଖାଇବ, ପ୍ରଭୁ କ'ଣ ଖାଇବେ? ନା ନା ନାଇଁ, ଆମେ କିଏ? ସେ କହନ୍ତି ପ୍ରଭୁ ଖାଇବେ। ବୁଝିପାରୁଛନ୍ତି ତ? ବହୁତ ଗୂଢ଼ ତତ୍ତ୍ୱ ଏଥିରେ। ତେବେ ଯାଅ, ଗୁରୁ ବଚନ ଶିରେ ଧରି, ଗୁରୁ ବଚନ, କାରଣ ଯେ ଗୁରୁ ଗୁଣ ଆଉ ରୂପରୁ ଅତୀତ। ବିନା ଗୁରୁରେ ସତଜ୍ଞାନ ପାଇବେନି। ଆଉ ସତ କଥା କହିଲେ ମୁଁ ତ ଏଥିରେ ମାନେ ଭୁକ୍ତଭୋଗୀ। ମୋତେ ଯଦି ମୋ ନିଜସ୍ୱ କଥା ପଚାରିବେ, ହଁ, ମୋ ଗୁରୁ ବଳେ ବଳିଆର, ମତ ସିଂହକୁ ନାହିଁ ଡର। ହଁ, ସିଧା କଥା। ଆପଣ ଦେଖୁନାହାନ୍ତି, ଆପଣ ଗୁରୁ କରିଛନ୍ତି ତ ପାଠ ପଢ଼ିଲା ବେଳେ ଯେତେବେଳେ ଆପଣ ସ୍କୁଲକୁ ଯାଆନ୍ତୁ, ପିଲାବେଳେ ପାଠ ପଢ଼ିଛନ୍ତି ବା ଏବେ ପଢ଼ୁଛନ୍ତି, ଦେଖିବେ ଆପଣ ଗୁରୁ କରିଛନ୍ତି। ଗୁରୁଙ୍କର ଗୋଟେ ଗୋଟେ ଗାର ବା ଗୋଟେ ଗୋଟେ ବାକ୍ୟ ବେଦ ବାକ୍ୟ। ଆଉ ପ୍ରଥମ ଗୁରୁ ହେଉଛନ୍ତି ମାତା ଗୁରୁ, ତାପରେ ପିତା ଗୁରୁ, ମାତା ପିତା ଗୁରୁ, ତାପରେ ଶିକ୍ଷା ଗୁରୁ, ତାପରେ ଦୀକ୍ଷା ଗୁରୁ। ଏଠି ଗୁରୁଙ୍କର ବିଭାଗୀକରଣ ମଧ୍ୟ ଅଛି। ତେବେ ଯାହା ବି ହଉ, ପ୍ରାତଃକାଳୁ ଉଠି ରଘୁନାଥା ଗୁରୁ ମାତୁ ପିତୁ ଚରଣୁ ନାବଉ ମାତା। ମାତା ପିତା ଗୁରୁଙ୍କ ଚରଣରେ ମଥା ଲଗାଉଥିଲେ, ପ୍ରଥମ ଦର୍ଶନ ଇଏ। ତେଣୁ ଗୁରୁ ବଚନ ଶିରେ ଧରି ଆଉ ସୁସାଧୁ ସଙ୍ଗ ସେବା କରି। ସୁସାଧୁ କୁହାଗଲା। ସାଧୁ ଭିତରେ ବି କିଛି ସାଧୁ ବେଶ ଖୋଳପା ପିନ୍ଧିକିରି ପାଖଣ୍ଡି ଥାଆନ୍ତି, ତେଣୁ ଏଠି ସୁସାଧୁ କୁହାଗଲା। ସାଧୁ କେବେ ପାଖଣ୍ଡି ନୁହଁ, ଆଉ ପାଖଣ୍ଡି କେବେ ସାଧୁ ହେଇପାରି ନଥାନ୍ତି। ଏମିତି ରାବଣ ଯେତେବେଳେ ସାଧୁ ବେଶରେ, ତାକୁ ସାଧୁ ବେଶ କହିଲେନି, ତାକୁ ଅନ୍ୟ ବାବାଜୀ ବେଶ କହିଲେନି, ତାକୁ କିଛି ନ କରି ତାକୁ ଗୋଟେ ଯତି ବେଶ କହିଲେ। ବଢ଼ିଆ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିନାହାନ୍ତି, ବହି ଯତି ବେଶ ରାବଣ ଯେ ଆସ ଭୁଜକୁ ଲୁଚାଇ। ଆଗକୁ ଯିବାନି, ଏଇଟା ଆମର ଭାଗବତ। ଏଠି କ'ଣ ବହି ଯତି ବେଶ? ଯତି ବେଶ କାହିଁକି ନା ସିଏ ହେଉଛି ନିଜେ ଜଣେ ରାଜା, ପୁଣି ଜଣେ ବ୍ରାହ୍ମଣ। ସିଏ କ'ଣ କରିଛି, ତିତା ତିଲକ କାଟି ଦେଇଛି, ଯତି ବେଶ ତା ଯତିପାତ ହଉନି, ତେଣୁ ବାରମ୍ବାର ଭୁଜକୁ ଲୁଚେଇବାରେ ଲାଗିଛି, ଖସି ଯାଉଛି। କିନ୍ତୁ ଜଣେ ଅଭ୍ୟସ୍ତ ଧୋତି ପିନ୍ଧିବା ଲୋକ, ମଠା ପିନ୍ଧିବା ଲୋକ, ସେ ତାର ପିନ୍ଧିକି ଚାଲିଥିବ, ତାର କିଛି ଫରକ ପଡ଼ିବନି। ଆଉ ଯିଏ ପ୍ରଥମ ହେଇକି ପିନ୍ଧିକି ବେଶ ସଜେଇ ହେଇକି ଯାଉଥିବ, କାଳେ ଖସିଯିବ କି, କାଳେ କ'ଣ ହବ କି, ଆଉ ସେ ଭୁଜ ଆଉ ତା ବୀର ଦର୍ପର ଚାଲି, କିନ୍ତୁ ଦେଖିଲା ବେଳକୁ କୁଆଡ଼େ ଭୁଜଟା ଉଠି ଯାଉଛି। ଆରେ ରେ, ମୁଁ ଜଣେ ଯତି ବେଶରେ ଭିକ୍ଷା ମାଗିବାକୁ ଯାଉଛି, ଭୁଜଟା କ'ଣ ଦେଖେଇବି, ବାହୁବଳି କ'ଣ ଦେଖେଇବି? ତେଣୁ ବହି ଯତି ବେଶ ରାବଣ ଯେ ଆସ ଭୁଜକୁ ଲୁଚାଏ। ସେଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାକୁ ଯତି ବେଶ ବୋଲି ନାଁ ଦେଲେ, କାରଣ ତାର ଯତିପାତ ଠିକ୍ ପଡ଼ୁନି। ନା ଯୋଗୀ ବେଶ ଦେଲେ, ନା ବିପ୍ର ବେଶ ଦେଲେ, ନା ତାକୁ ବାବାଜୀ ଅନ୍ୟ କିଛି ଦେଲେନି, ଯତି ବେଶ କରି ଲେଖିଦେଲେ। ତେଣୁ ଗୁରୁ ବଚନ ଶିରେ ଧରି ସୁସାଧୁ ସଙ୍ଗ ସେବା କରି, ଉତ୍ତମ ସାଧୁଙ୍କ ସଙ୍ଗ କରିବେ, ଆପଣ ସେବା କରିବେ, ନିଶ୍ଚିତ ଭାବରେ ଏ ଜୀବନ ଧନ୍ୟ ହେବ। ତେଣୁ ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ଏ ବିଶ୍ୱ ସମ୍ରାଟ। ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତାପରେ ଯିବା ପୂର୍ବରୁ ଆପଣଙ୍କୁ ଆଉ ଥରେ ସୂଚେଇ ଦେବାକୁ ଚାହିଁ ମୟ ଅଧମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦିନକେ 3 ଥର ପୁରା ସପ୍ତାହ ସାରା ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି। ଆଉ ଏଥିରେ ଆପଣମାନେ ଦେଖିବେ ଯେ ଆମର ଜୟ ଜଗନ୍ନାଥ ଟିଭି ପୋଷାକ ପରିଧାନ କରିଥିବେ, ୟୁନିଫର୍ମ ପିନ୍ଧିଥିବେ, ପୋଷାକ ପିନ୍ଧିଥିବେ, ଲେଖା ହେଇଥିବ ଜୟ ଜଗନ୍ନାଥ ଟିଭି। ଯଦି ବା କେହି କେବେ ଆସନ୍ତି ପଚାରିବାକୁ ଚାହାନ୍ତି ଯେ କେତେବେଳକୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ, ଆପଣ ତାଙ୍କୁ ହିଁ ପଚାରିବେ, ଅନ୍ୟ କାହାକୁ ପଚାରିବା ଦରକାର ନାହିଁ, କାହାରିକୁ ବି ପଚାରିବା ଦରକାର ନାହିଁ, ତାଙ୍କୁ ହିଁ ପଚାରିବେ। ନିଶ୍ଚିତ ଭାବରେ ଆମର ଯିଏ ହେଲେ ଥିବେ ଆଉ ପଚାରିବେ, ପଚାରିକି ଆପଣ ଅନୁଭୂତିରେ ଭାଗ ନେବେ। ଆମର କ୍ୟାମେରା ଟିମ୍ ରହୁଛନ୍ତି, ଆଉ ସେଠି ମଧ୍ୟ ପ୍ରବାଚକ ଆମର ଉପସ୍ଥାପକ ରହୁଛନ୍ତି।
ଆପଣ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବେ। ଯେଉଁଠି ଦେଖିବେ ଜୟ ଜଗନ୍ନାଥ ଟିମ୍ ମାନେ ଲେଖା ହେଇଛି, ପୋଷାକ ପିନ୍ଧିଛନ୍ତି, ଆପଣ ସେଇଠିକି ଯିବେ। ଧନ୍ୟତ ଆଉ କେଉଁଠି ଚାଲିଛି, ଆଉ କେଉଁଠି ଚାଲିଛି, ଏମିତି ବି ହେଉଛି। ଆମେ 5 7 2 3ଟା କେତେଟା କ୍ୟାମେରା ଲାଗିଛି, ଆପଣ ମାନେ ସନ୍ଦେହରେ ରହିଯିବେ। ଦେଖିବେ ପୋଷାକ କେଉଁଠି ଜୟ ଜଗନ୍ନାଥ ଟିଭି ପିନ୍ଧିଛନ୍ତି, ଜୟ ଜଗନ୍ନାଥ ଟିଭିର ପୋଷାକ କେଉଁଠି ପିନ୍ଧି, ସିଧା ସେଇ ୟୁନିଫର୍ମ ଯିଏ ପିନ୍ଧିବେ ତାଙ୍କ ପାଖରେ ଯିବେ, ସିଧା କହିବେ ମୁଁ ଅନୁଭୂତି କହିବି। ବାସ୍, ଶୁଭରାତ୍ରି। ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆଣିବା କାର୍ଯ୍ୟସୂଚୀ ମାଧ୍ୟମରେ। କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ।